ପୁଣି ରାଜ୍ୟ ପାଇଁ ଗର୍ବ ଆଣିଛି ବ୍ରହ୍ମପୁର ଆଇଟିଆଇ। ଅଦରକାରୀ ଲୁହା ସାମଗ୍ରୀରେ ତିଆରି ଏହି କୋଣାର୍କ ଚକ୍ର ଆଣିଦେଇଛି ଗୌରବ। ନିଜ କଳା କୌଶଳରେ କମାଲ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ନିକଟରେ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ଏହି କୋଣାର୍କ ଚକ୍ର ବାଙ୍ଗାଲୋରଠାରେ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ ପକ୍ଷରୁ ଆୟୋଜିତ ହୋଇଥିବା ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଦ୍ୱିତୀୟ ସ୍ଥାନ ହାସଲ କରିବା ପରେ ଆସନ୍ତା ଜୁଲାଇ ମାସରେ ଗ୍ରୀସରେ ହେବାକୁ ଥିବା ପ୍ରଦର୍ଶନୀରେ ମଧ୍ୟ ଏହି କଳାକୃତିଟି ସ୍ଥାନିତ ହେବ। ଏଭଳିକି ଅଦରକାରୀ ଲୁହାରେ ଛାତ୍ରଛାତ୍ରୀମାନେ ଅନେକ କୋଣାର୍କ ଚକ୍ର ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ କିଛି ଆଇଟିଆଇ ପରିସରରେ ସ୍ଥାନିତ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସ୍ଥାନ ପାଇଛି। ଫଳରେ ରାଜ୍ୟର କଳା ସଂସ୍କୃତି ଏବଂ ମନ୍ଦିରର ପ୍ରଚାର ପ୍ରସାର ହେବା ସହ ଏହି କଳାକୃତି ସବୁଠି ପ୍ରଶଂସିତ ହୋଇପାରୁଛି ବୋଲି କଲେଜର ଅଧ୍ୟକ୍ଷ କହିଛନ୍ତି। ଏହି କୋଣାର୍କ କଳାକୃତିଟି ମୋଟର ସାଇକେଲର ଚେନ୍, ବେରିଂ ସହ ଅନ୍ୟାନ୍ୟ ଲୁହା ସାମଗ୍ରୀରେ ନିର୍ମିତ ହୋଇଛି। ଏହି କଳାକୃତିର ଓଜନ 100 କେଜି ରହିଛି। ପ୍ରାୟ 15 ଦିନ ଛାତ୍ରଛାତ୍ରୀ କାମ କରିବା ପରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ସମ୍ପୃକ୍ତ ପ୍ରତିଯୋଗିତାରେ 10ଟି କଳାକୃତିକୁ ପଠାଯାଇଥିବା ବେଳେ ଏଥିମଧ୍ୟରୁ ସବୁଠୁ ଅଧିକ ଆକୃଷ୍ଟ କରିଥିଲା କୋଣାର୍କ ଚକ୍ର, ଯେଉଁଥିପାଇଁ ସର୍ବଭାରତୀୟ ସ୍ତରରେ କୋଣାର୍କ ଚକ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଭଳି ସଫଳତା ପାଇଥିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ପୂର୍ବରୁ ଏଭଳି ଅଦରକାରୀ ଲୁହା ସାମଗ୍ରୀରେ ଅନେକ କଳାକୃତି କରିଥିଲେ ଛାତ୍ରଛାତ୍ରୀମାନେ, ଯାହାକି ବର୍ତ୍ତମାନ ଆଇଟିଆଇ ପରିସରରେ ଶୋଭା ପାଉଛି। ସେଥିମଧ୍ୟରୁ 3 ଟନ୍ ଅଦରକାରୀ ଲୁହାରେ ନିର୍ମିତ ହୋଇଥିବା 70 ଫୁଟର ଗିଟାର, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। 1.5 ଟନ୍ ଏବଂ 33 ଫୁଟ ଉଚ୍ଚତା ଥିବା ଜିରାଫ, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡ, ଏବଂ 250 କିଲୋ ଓ 16 ଫୁଟ ଉଚ୍ଚତା ବିଶିଷ୍ଟ ବଇଁଶୀ କଣ୍ଟା, ବିଭିନ୍ନ ଇଲେକ୍ଟ୍ରୋନିକ୍ ଅଦରକାରୀ ସାମଗ୍ରୀରେ ନିର୍ମିତ ହୋଇଥିବା 30 ଫୁଟ ଉଚ୍ଚତା ବିଶିଷ୍ଟ ଇ ରୋବୋଟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ଏଭଳି କଳାକୃତି କରିବା ଦ୍ୱାରା ଅନେକ କିଛି ନୂଆ ଶିକ୍ଷା ମିଳୁଛି ଏବଂ ନିଯୁକ୍ତି ପାଇବା ହେଉ ଅବା ନିଜେ ରୋଜଗାରକ୍ଷମ ହେବାରେ ସହାୟକ ହୋଇପାରୁଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଦରକାରୀ ଲୁହା ସାମଗ୍ରୀରେ ନିର୍ମିତ ହୋଇଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଟି ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ ଚାଷୀଙ୍କ ଧାନ କିଣିବା ପାଇଁ 136ଟି ମଣ୍ଡି ଖୋଲାଯାଇଛି। ଏଥିରେ 53,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ମଣ୍ଡିକୁ ଆସୁଥିବା ଚାଷୀଙ୍କ ପାଇଁ ପାନୀୟ ଜଳ, ଛାଉଣି ଆଦି ବ୍ୟବସ୍ଥା କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ ମଧ୍ୟ ସବୁ ମଣ୍ଡିରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ମାଡ଼ବାହାଲ ମଣ୍ଡିରେ 13 ଜଣ ଚାଷୀ 550 କ୍ୱିଣ୍ଟାଲ ଧାନକୁ ଭୋରୁ ଆଣି ଅପରାହ୍ନ 2ଟା ଯାଏଁ ଅପେକ୍ଷା କରିଥିଲେ। ହେଲେ ଲ୍ୟାମ୍ପ ମିଲର କେହି ନ ଆସିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀମାନେ ଏମ୍ଡିଙ୍କୁ ଫୋନ୍ କରିଥିଲେ ମଧ୍ୟ କୌଣସି ଉତ୍ତର ପାଇନଥିଲେ। ଗୋଟିଏ ପଟେ ଚାଷୀ ହଇରାଣ ହେଉଥିବା ବେଳେ ମଣ୍ଡିରେ କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। କମିଶନରେଟ୍ ପୋଲିସକୁ ଘାରିଛି ଲୁଟେରା ଚିନ୍ତା। କାରଣ ଭୁବନେଶ୍ୱରରୁ ଏକାଧିକ ଆପାର୍ଟମେଣ୍ଟ ଲୁଟ୍ ଘଟଣାକୁ ନେଇ ଏବେ ବ୍ୟାକ୍ ଫୁଟ୍ରେ କମିଶନରେଟ୍ ପୋଲିସ। କାରଣ ଏପର୍ଯ୍ୟନ୍ତ ଏହି ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗକୁ ଧରାଯାଇ ନାହିଁ। ଏବେ ଏମାନଙ୍କୁ ଧରିବା ପାଇଁ ଜନସାଧାରଣଙ୍କର ସାହାଯ୍ୟ ଲୋଡ଼ିଛି ପୋଲିସ। ୱାଣ୍ଟେଡ୍ ଲେଖାଥିବା ଫଟୋଗୁଡ଼ିକ ଏବେ ରାଜଧାନୀର କୋଣ ଅନୁକୋଣରେ ଲଗାଯାଇଛି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଜନଗହଳି ସ୍ଥାନରେ ଲାଗିଛି ପୋଷ୍ଟର। ତଳେ ଲେଖାଯାଇଛି, ଏମାନଙ୍କ ପରିଚୟ ଦେଲେ ପୋଲିସ ଦେବ 10,000 ଟଙ୍କା ପୁରସ୍କାର। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି। ଭୁବନେଶ୍ୱର ଜୋନ୍ 6 ଏସିପି କହିଛନ୍ତି, ବିଗତ ଦିନରେ ଏକାଧିକ ଆପାର୍ଟମେଣ୍ଟରୁ ଚୋରି ହୋଇଛି, ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇନି ପୋଲିସ। ତେଣୁ ଯଦି କୌଣସି ବ୍ୟକ୍ତି ଏମାନଙ୍କ ପରିଚୟ ଦେବେ, ତାହେଲେ ପୁରା ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେବ ପୋଲିସ। ବିଗତ ଦିନରେ ରାଜଧାନୀରୁ ହୋଇଥିବା କିଛି ଆପାର୍ଟମେଣ୍ଟ ଚୋରି ଘଟଣା ଉପରେ ଡିସେମ୍ବର 12 ମଞ୍ଚେଶ୍ୱର ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇଥିଲେ ଲୁଟେରା। 14 ଅକ୍ଟୋବର 2023 ଚନ୍ଦକା ଥାନା ଅନ୍ଧାରୁଆରେ ଏମ୍ଜେ ଉଡ୍ ଆପାର୍ଟମେଣ୍ଟରେ ଥିବା ଏକ ଫ୍ଲାଟ୍ରୁ ଚୋରି ହୋଇଥିଲା। ଘରେ କେହି ନଥିବା ବେଳେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଅକ୍ଟୋବର 17, 2023 ଥାନା ପଛପଟେ ଥିବା ରାଜବାଟିକା ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟ୍ରୁ ସିରିଜ ଚୋରି ହୋଇଥିଲା। ଗୋଟିଏ ରାତିରେ ନେଇଗଲେ କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି। 6 ନଭେମ୍ବର 2023ରେ ଭରତପୁର ଥାନା ଅଧୀନ ଶ୍ରୀକ୍ଷେତ୍ର ରେସିଡେନ୍ସିର ଦୁଇଟି ଫ୍ଲାଟ୍ରେ ଦୁର୍ବୃତ୍ତ କଳାକନା ବୁଲାଇଥିଲା।
ଆଉ ଏବେ ସୁଦ୍ଧା ଗୋଟିଏ ଘଟଣାର ବି ପୋଲିସକୁ ସଫଳତା ମିଳିନି। ତେଣୁ ଲୋକଙ୍କ ସହାୟତା ନେଇଛି ତଦନ୍ତକାରୀ ଟିମ୍। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ରାଜଧାନୀରେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଛି ଆପାର୍ଟମେଣ୍ଟ ଚୋର। ସିସିଟିଭି ଥିଲେ ବି ଲୁଟେରାଙ୍କୁ ଧରିବାରେ ସକ୍ଷମ ହେଉନି ପୋଲିସ। ଅପରାଧୀକୁ ଧରିବା ପାଇଁ ପୋଷ୍ଟର ଲଗାଇବା ନୂଆ କଥା ନୁହେଁ। ପୂର୍ବରୁ ପୋଷ୍ଟର ଲଗାଇବା ସହିତ ଏକାଧିକ ଘଟଣାରେ ସଫଳତା ପାଇଛି। ଆଉ ଏବେ ପୋଷ୍ଟର ମାରି ଆପାର୍ଟମେଣ୍ଟ ଚୋରକୁ ଧରିବାରେ କେତେ ସଫଳ ହେଉଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର। ମାଲଦ୍ୱୀପ ହାଇ କମିଶନରକୁ ସମନ। ବିବାଦ ମଧ୍ୟରେ ମାଲଦ୍ୱୀପ ହାଇ କମିଶନରକୁ ସମନ। ସମନ ପରେ ବୈଦେଶିକ ମନ୍ତ୍ରାଳୟ ପହଞ୍ଚିଲେ ହାଇ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆପତ୍ତିଜନକ ବୟାନ ଦେବା ମାଲଦ୍ୱୀପ ଉପରେ ଭାରି ପଡ଼ିଛି। ପ୍ରଥମେ ସୋସିଆଲ ମିଡିଆରେ ମାଲଦ୍ୱୀପକୁ ବୟକଟ୍ କରିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଥିଲା। ଏହାପରେ ଅଗ୍ରଣୀ ଭାରତୀୟ ଟ୍ରାଭେଲ କମ୍ପାନୀଗୁଡ଼ିକ ମାଲଦ୍ୱୀପକୁ ବିମାନ ଏବଂ ହୋଟେଲ ବୁକିଂ ବାତିଲ କରିଦେଇଥିଲେ। ଭାରତ ସରକାର ଏବେ ମାଲଦ୍ୱୀପର ହାଇ କମିଶନକୁ ସମନ କରିଛନ୍ତି। ସେପଟେ ଭାରତର ଏଭଳି ପଦକ୍ଷେପ ପରେ ଚୀନ ଗସ୍ତ କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ତେଣୁ ଆଗକୁ ଭାରତ ଏବଂ ମାଲଦ୍ୱୀପ ମଧ୍ୟ କୂଟନୈତିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସୋସିଆଲ ମିଡିଆରେ ଟୁରିଜିମ୍ ୱାର ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଥିବାବେଳେ ଏକ୍ସରେ କିଛି ଅନୁଭୂତି ସେୟାର କରିଥିଲେ, ଯାହାକୁ ବିରୋଧ କରିଛନ୍ତି ମାଲଦ୍ୱୀପର କିଛି ନେତା। ସ୍ଥିତି ଏଭଳି ହୋଇଛି ଯେ ଏବେ ଏହି ବିବାଦ କୂଟନୈତିକ ବିବାଦ ଆଡ଼କୁ ଗତି କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଏବଂ ଭିଡିଓକୁ ନେଇ ମାଲଦ୍ୱୀପର କିଛି ନେତା ଦେଇଥିବା ବୟାନକୁ ବିରୋଧ କରାଯାଉଛି। ଏଭଳିକି ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ମଧ୍ୟ ବିରୋଧ କରିଛନ୍ତି। ମାଲଦ୍ୱୀପର ବିକାଶ ଏବଂ ସୁରକ୍ଷା ପାଇଁ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତ ବିରୋଧୀ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ ବୋଲି ମହମ୍ମଦ ନସିଦ କହିଛନ୍ତି। ନସିଦଙ୍କ ବୟାନ ପରେ କିଛି ନେତା ଏକ୍ସରେ ସେମାନଙ୍କ ପୋଷ୍ଟ ହଟାଇଛନ୍ତି। ଏଭଳିକି କିଛି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭାରତ ବିରୋଧୀ ବୟାନ ଦେଇ 3 ମନ୍ତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପକୁ ନେଇ ପୋଷ୍ଟ କରିଥିବା କିଛି ଫଟୋ ଏବଂ ଭିଡିଓକୁ ସଭିଏଁ ପ୍ରଶଂସା କରିଥିଲେ। ଏଭଳିକି ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା କରିଥିଲେ। ଯଦି କେହି ସୁନ୍ଦର ପ୍ରକୃତିର ମଜା ନେବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯାଇପାରିବେ ବୋଲି ଅନେକ ମତ ଦେଇଥିଲେ। ଏହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ମାଲଦ୍ୱୀପର କିଛି ନେତା। ଆଉ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲେ। ମାଲଦ୍ୱୀପର ଜଣେ ସାଂସଦ ଜାହିଦ ରମିଜ ସୋସିଆଲ ମିଡିଆରେ ଭାରତର ସ୍ୱଚ୍ଛତାକୁ ନେଇ ମନ୍ତବ୍ୟ ଦେବା ସହ ପର୍ଯ୍ୟଟନ ଏବଂ ରୋଜଗାର ପାଇଁ ଭାରତ ଶ୍ରୀଲଙ୍କା ଭଳି ଏକ ଛୋଟ ଦେଶର ନକଲ କରୁଥିବା କହିଥିଲେ। ଏହାପରେ ମାଲଦ୍ୱୀପରୁ ଅନେକ ନେତା ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଦେଇଥିଲେ। ଏହାପରେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଅଭିଯାନ ଜାରି ରହିଛି। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ଯୁବପିଢ଼ିମାନେ ମାଲଦ୍ୱୀପ ନେତାଙ୍କ ଆଭିମୁଖ୍ୟକୁ ବିରୋଧ କରିଛନ୍ତି। ଭାରତୀୟ ବାୟୁସେନାର ପରାକ୍ରମରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଘନ ଅନ୍ଧାରରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିଛି ବାୟୁସେନାର C-130J ବିମାନ। ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରିଛି। ଯୁଦ୍ଧ ପରିସ୍ଥିତିରେ କିଭଳି ଶତ୍ରୁକୁ ମାତ୍ ଦେଇ ରାତିରେ ଅବତରଣ କରିହେବ, ତାହା ଥିଲା ଏହି ମିଶନର ମୂଳ ଲକ୍ଷ୍ୟ। ଅନ୍ଧାର ଓ ପ୍ରତିକୂଳ ପରିବେଶରେ ବି ବାୟୁସେନା କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁର ମୁକାବିଲା କରିପାରିବ, ତାହା କରି ଦେଖାଇଛି ଏହି ବିମାନ। ଆଉ ଘନ ଅନ୍ଧାରର ଏହି ଭିଡିଓ ହିଁ ବୟାନ କରୁଛି ଯେ ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ଭାରତୀୟ ସେନା। ବାୟୁସେନାର ଏହି ମିଶନରେ ସାମିଲ ହୋଇଥିଲେ ଗରୁଡ଼ କମାଣ୍ଡୋ। ଗରୁଡ଼ କମାଣ୍ଡୋ ସେମାନଙ୍କ ପ୍ରଶିକ୍ଷଣ ପୂରା କରିଥିବା ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। କିଭଳି ଶତ୍ରୁଠାରୁ ଲୁଚି ତାର ମୁକାବିଲା କରାଯାଇପାରିବ, ତାହା ଭିଡିଓରେ ଜାରି କରାଯାଇଛି। ବିଶେଷ କରି ପାହାଡ଼ ଜଙ୍ଗଲିଆ ଅଞ୍ଚଳରେ ରାତିରେ ଶତ୍ରୁ ବିରୋଧରେ ଲଢ଼ିବା ପାଇଁ ସହାୟକ ହୋଇଥାଏ ମିଶନ। କାର୍ଗିଲକୁ ସବୁ ପଟରେ ପାହାଡ଼ ଘେରି ହୋଇ ରହିଛି, ଏଣୁ ସେଠାରେ ରାତିରେ ବିମାନ ଅବତରଣ କରାଇବା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଶୀତଦିନେ ଅଧିକ ବରଫ ପଡ଼ୁଥିବାରୁ ଏହା କଷ୍ଟସାଧ୍ୟ। ଅବତରଣ ସମୟରେ ବିମାନକୁ କେବଳ ରାତିର ଅନ୍ଧକାରରେ ପର୍ବତରୁ ଦୂରେଇ ରହିବାକୁ ପଡ଼େ ନାହିଁ, ବରଂ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଭଳି ସ୍ଥିତିରେ ରାତିରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ବିମାନ ଲ୍ୟାଣ୍ଡ କରାଇବା ସହଜ ନଥିବା ବେଳେ ତାହା କରି ଦେଖାଇଛି ବାୟୁସେନାର C-130J ବିମାନ।
130।